ବେଣ୍ଟକାର ନୋଡାଲ ଉଚ୍ଚ ବିଦ୍ୟାଳୟରେ ପିଏମଶ୍ରୀ ଉତ୍ସବ। କଟକ ସଦର 42 ମୌଜା ଥାନା ଅନ୍ତର୍ଗତ ବେଣ୍ଟକାର ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ବା ପିଏମଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କର ସର୍ବାଙ୍ଗୀନ ବିକାଶର ଦିଗ ଯଥା ଶୈକ୍ଷିକ, କୌଶଳ ଓ ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା, ସାହିତ୍ୟ, ସୃଜନୀ କଳା, ପରମ୍ପରା, ବାଣିଜ୍ୟ ଧାରଣା, ଜିଜ୍ଞାସୁ ଭାବନା, ସାମାଜିକ ବିକାଶର ନେତୃତ୍ୱ ନେବାରେ ଦକ୍ଷତା ହାସଲ ଇତ୍ୟାଦିରେ ପରିପୂର୍ଣ୍ଣ ଜ୍ଞାନ ଆହରଣ କରିପାରିବେ। ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ଏହି ପ୍ରୟାସକୁ ସର୍ବସାଧାରଣରେ ପ୍ରଶଂସା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ଭାବେ ମାନବାଧିକାର କମିଶନର ସଦସ୍ୟ ଅସୀମ ଅମିତାଭ ଦାସ, ଲେବର ପ୍ରୋଗ୍ରେସିଭ ଫେଡେରେସନ ରାଜ୍ୟ ସଭାପତି ବୀରେନ୍ଦ୍ର ପ୍ରସାଦ ଦାସ, ବେଣ୍ଟକାର ସରପଞ୍ଚ ଶିବଶଙ୍କର ମଲ୍ଲିକ, ସମିତି ସଭ୍ୟ ବିନୋଦ ବେହେରା, ଅଧ୍ୟାପକ ସ୍ୱାଧୀନ ଶେଖର ଷଡ଼ଙ୍ଗୀ ଏବଂ ଅଶୋକ ବିଶ୍ୱାଳ, ସିଆର୍ସିସି ଆରତରଞ୍ଜନ ସାହୁ, ଶିକ୍ଷା କମିଟି ସଭାପତି ଚିନ୍ମୟ ମହାପାତ୍ର ମଞ୍ଚାସୀନ ହୋଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଖଟୁଆ ପିଏମଶ୍ରୀ ସମ୍ପର୍କରେ ସୂଚନା ଦେଇଥିଲେ। କଳା ଶିକ୍ଷକ ହରପ୍ରସାଦ ମହାନ୍ତି କାର୍ଯ୍ୟକ୍ରମ କଳାକୃତିର ରୂପାୟନ କରିଥିଲେ। ବନଜ୍ୟୋତ୍ସ୍ନା ରାଉତରାୟ ଓ ଶିକ୍ଷକ ଅଜିତ କୁମାର ସୁବୁଦ୍ଧି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଆର୍ତ୍ତଭଞ୍ଜନ ସାହୁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ବେଣ୍ଟକାର ନୋଡାଲ ହାଇସ୍କୁଲ। ଆଜି ଆମର ପିଏମଶ୍ରୀ ବିଦ୍ୟାଳୟ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି ବିଦ୍ୟାଳୟରେ ଆମର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ଗାଇଡ଼ଲାଇନ୍ ରହିଛି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏବଂ ପିଏମଶ୍ରୀ ଯୋଜନାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର। ଏଥିରେ ଆମର ଜିଜ୍ଞାସା କ୍ଲବ୍ ଅଛି, ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ବିକଶିତ ଓଡ଼ିଶା 2036ର ପ୍ୟାଭିଲିୟନ୍ ଅଛି, ଆମର କ୍ରୀଡ଼ାଙ୍ଗନ କ୍ଲବ୍ ଅଛି, ସାହିତ୍ୟ ସୃଜନୀ ଅଛି ଏବଂ ରିଟେଲ୍ ଅଛି। ଏବଂ ରିଟେଲରେ ବହୁତ ଗୁଡ଼ିଏ ଆପଣଙ୍କର ପାରମ୍ପରିକ ଯେଉଁ ବିପଣୀ ଅଛି ତା'ର ଏବଂ ଏହା ସହିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମଧ୍ୟ ଏଠି ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ରିଟେଲ୍ ବ୍ୟାଙ୍କିଂଠୁ ଆରମ୍ଭ କରି ଇ କମର୍ସ ଏବଂ ଏ ଯେଉଁ କୃତ୍ରିମ ବୁଦ୍ଧିମତ୍ତା, ଏ ସମସ୍ତ ଉପରେ ବିଭିନ୍ନ ପ୍ରକାର ପିଲାମାନଙ୍କର ସୃଜନଶୀଳତାର ବିକାଶ ଏବଂ ପିଲାମାନେ ଯେଉଁ ପରିଶ୍ରମ କରିଛନ୍ତି, ତା'ର ସମସ୍ତ ପାଭିଲିୟନ୍ ଗୁଡ଼ିକ ଏଠାରେ କରାଯାଇଛି। ଏବଂ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଏବଂ ସରକାରଙ୍କ ଯେଉଁ ଆକାଂକ୍ଷୀ ପ୍ରୋଗ୍ରାମ ରହିଛି, ସେଗୁଡ଼ିକୁ ଏଇ ପିଏମଶ୍ରୀ ବିଦ୍ୟାଳୟ ସ୍ତରୀୟ ଉତ୍ସବ ମାଧ୍ୟମରେ ଏଠି ପ୍ରଦର୍ଶିତ କରାଯାଇଛି। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଏଜୁକେସନ୍ ଅଫିସର ଏବଂ ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗର ସମସ୍ତ ମାର୍ଗଦର୍ଶନ, ସମସ୍ତଙ୍କର ସହଯୋଗ ଏବଂ ସ୍ଥାନୀୟ ଆଲୁମିନି କମିଟିର ସଦସ୍ୟ, ସଭାପତି, ଏସ୍ଏମ୍ସି, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ସ୍ଥାନୀୟ ଜନପ୍ରତିନିଧି ଏବଂ ଆମର ସଦରର ବିଧାୟକ, ଏମାନେ ସମସ୍ତଙ୍କର ସହଯୋଗରେ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏଇ ଯେଉଁ ପିଲାମାନଙ୍କର ଭବିଷ୍ୟତକୁ ଉନ୍ନତି କରିବା ପାଇଁକି ଯେଉଁ ପିଏମ୍ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ଆକାଂକ୍ଷୀ ପ୍ରୋଗ୍ରାମ ନିଆଯାଇଛି, ତାର ଏକ ପ୍ରତିଫଳନ ଅଟେ। ତେଣୁ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ପିଲାମାନଙ୍କୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ।
ମୁଁ ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ, ସିନିୟର ଆଲୁମିନି, ବେଣ୍ଟକାର ନୋଡାଲ ବିଦ୍ୟାଳୟ। ଏଇ ଯେଉଁ ପିଏମଶ୍ରୀ ମହୋତ୍ସବ ଆଜି କଟକ ସଦରରେ ପ୍ରଥମ ଥର ପାଇଁ ବେଣ୍ଟକାର ନୋଡାଲ ସ୍କୁଲରେ ହେବାକୁ ହୋଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2047 ଯେଉଁ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଯୁବପିଢ଼ିର ନେତୃତ୍ୱ ନେବେ, ସେଇମାନଙ୍କ ଦ୍ୱାରା ହିଁ ଏହା ସମ୍ଭବ ହେବ। ଏଇ ଯେଉଁ ପିଏମଶ୍ରୀ, ଆମର କଟକ ସଦରରେ ପ୍ରଥମ ଯେଉଁ ବେଣ୍ଟକାର ନୋଡାଲ ସ୍କୁଲକୁ ପିଏମଶ୍ରୀ ଇଏ ମିଳିଲା, ଏହାର ମୂଳ ଯେଉଁ ଯଦି ଆମେ ଶ୍ରେୟ ନେବା, ତାହେଲେ ଆମର ମେଣ୍ଟର, ହ୍ୟୁମାନ୍ କମ୍ୟୁନିଟି ରାଇଟ୍ସର ରାଇଟ୍ କମିଶନର ସଦସ୍ୟ ବନ୍ଧୁ ଅସୀମ ଅମିତାଭ ଦାସ, ବୀରେନ୍ଦ୍ର ଭାଇ, ଅନାଦି ଅମିତାଭ ଇଏ ଅନାଦି ଦାସ, ଏଇଭଳି କିଛି ସ୍ୱାଧୀନ ଶେଖର ଷଡ଼ଙ୍ଗୀ, ଏଇଭଳି କିଛି ସିନିୟର ମେମ୍ବର୍ସ, ସେମାନଙ୍କର ଡୋନେସନରେ ଆମେ କଟକ ସଦରରେ ପ୍ରଥମେ ହାଇଏଷ୍ଟ ଆଲୁମିନି ଡୋନେସନ୍ ଦେଲୁ ଏବଂ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟ ତା'ର ସେୟାର ଦେଲା, ଯାହାଦ୍ୱାରା ଆପଣ ଏଇ ଯେଉଁ ସୁଦୃଶ ଇଏ ହେଇଛି, ସେଟ୍ଟି ହେଇଛି, ଆପଣମାନେ ଦେଖିଥିବେ। ପ୍ରାୟ କଟକ ସଦରରେ ଏଭଳି କୌଣସି ମିଟିଂ ହଲ୍ ନାହିଁ। ଆଉ ଏଇସବୁ ଜିନିଷକୁ ଦେଖି ମୁଁ ଭାବୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଲା ଯେ ଏ ସ୍କୁଲକୁ ପିଏମଶ୍ରୀ ଆୱାର୍ଡ଼ ଦିଆଯାଉ।
ମୋ ନାଁ ବୀରେନ୍ଦ୍ର ପ୍ରସାଦ ଦାସ। ମୁଁ ମୋର ରାଜନୈତିକ ବା ଟ୍ରେଡ୍ ୟୁନିୟନର ପରିଚୟ ଦେବା ଉଚିତ ମନେ କରୁନାହିଁ। ମୁଁ ଏଇ ସ୍କୁଲର ପୁରାତନ ଛାତ୍ର, ଏଇ ମାଟିର ପୁଅ। ଆଜି ଯେଉଁ ଜାଗାରେ ବି ମୁଁ ଟ୍ରେଡ୍ ୟୁନିୟନ ବା ରାଜନୀତି କ୍ଷେତ୍ରରେ ଯେଉଁ ଜାଗାରେ ପହଞ୍ଚି, ସେଥିପାଇଁ ଏ 42 ମୌଜା ବେଣ୍ଟକାର ମାଟି, ଏ ସ୍କୁଲ ପ୍ରତି ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଋଣୀ ହେଇକରି ରହିବି। ଆଜି ପିଏମଶ୍ରୀ କାର୍ଯ୍ୟକ୍ରମ, ପ୍ରଥମ କାର୍ଯ୍ୟକ୍ରମ ବେଣ୍ଟକାର ନୋଡାଲ ସ୍କୁଲରେ ଯେଉଁ ହେଇଛି, ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ଯେଉଁମାନେ SMC କମିଟିରେ ଅଛନ୍ତି, ଆଲୁମିନି ମେମ୍ବର୍ସ ଅଛନ୍ତି ବା CRC ଅଛନ୍ତି, ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଏମାନଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ଆକୁ ଆୟୋଜନ କରିଛନ୍ତି। ଏବଂ ଆଜି ଆମେ ଯେଉଁ ଜିନିଷ ଆମର ବକ୍ତବ୍ୟ ଆଲୁମିନି ହିସାବରେ ମୁଁ, ଅଶୋକ ବାବୁ, ସ୍ୱାଧୀନ ବାବୁ, ଅସୀମ ବାବୁ, ଆମେ ଯାହା ରଖିଲୁ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଆମର ଏ ମେସେଜ ରହିବ। ଏବଂ ଆପଣମାନେ ବି ଏ ଅଞ୍ଚଳର ପିଲା, ଆପଣମାନେ ଏ ଅଞ୍ଚଳରୁ ଯାଇକରି ସାମ୍ବାଦିକ ବୃତ୍ତି କରୁଛନ୍ତି, ଆପଣମାନେ ସେମାନଙ୍କୁ ବି କୁହନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ମେସେଜ ଦେଉଛୁ, ଏ ସ୍କୁଲ ଏକାଡେମିକାଲି ବହୁତ ଉପରକୁ ଯାଉ, ଏ ସ୍କୁଲର ପିଲାମାନେ ଭଲ ପାଠ ପଢ଼ନ୍ତୁ, ଭଲ ରେଜଲ୍ଟ ହେଉ।
ମୁଁ ହେଡ଼ମିଷ୍ଟ୍ରେସ୍ ଅଛି ମୋର ପିଏମ୍ଶ୍ରୀ ବେଣ୍ଟକାର ନୋଡାଲ ହାଇସ୍କୁଲ 42 ମୌଜାର। ଏ ଯେଉଁ ପିଏମ୍ଶ୍ରୀ ଉତ୍ସବ, ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏ ଗୋଟେ ବହୁତ ଉତ୍ତମ ଯୋଜନା। କେବଳ ଏଇଥିରେ ଟିଚରମାନଙ୍କ କ୍ୱାଲିଟି ନୁହଁ, ଷ୍ଟୁଡେଣ୍ଟମାନଙ୍କ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି ଆଉ 100% ଦେବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଆଉ ପିଏମ୍ଶ୍ରୀ ଯୋଜନା ମାଧ୍ୟମରେ ପିଲାମାନେ କ'ଣ ତାଙ୍କ ଇନର୍ ଆକ୍ଟିଭିଟିଜ୍ ସବୁ ଶୋ କରିଛନ୍ତି, ତା ସହିତ ଟିଚରମାନେ ମଧ୍ୟ ଇଫୋର୍ଟ ଦେଇଛନ୍ତି। ସେଥିପାଇଁ ଆମ ପ୍ରୋଗ୍ରାମଟି 100% ସକ୍ସେସ୍ ହେଇପାରିଛି। ହଁ, ଆମେମାନେ ବହୁତ ଖୁସି ଅଛୁ। ଯାହା ହଉ, ସାର୍ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ହଁ, ଓ ସବୁ ଆମର ଆଲୁମିନି କମିଟିର ମେମ୍ବର୍ସ, SMC କମିଟିର ମେମ୍ବର୍ସ ସମସ୍ତେ ଆମକୁ ବହୁତ ସହଯୋଗ କରିଛନ୍ତି, ଯଦ୍ୱାରା ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି ସଫଳ ରୂପାୟନ ରୂପାନ୍ତରିତ କରିପାରିଛୁ।
ମୁଁ ଚିନ୍ମୟ ମହାପାତ୍ର, SMC ସଭାପତି, ପିଏମ୍ ଶ୍ରୀ ବେଣ୍ଟକାର ନୋଡାଲ ହାଇସ୍କୁଲ। ତ ଆଜିର ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ଏଇଟା ଗୋଟେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଭଳି ହେଇଛି। ପ୍ରୋଗ୍ରାମଟି ଆକ୍ଚୁଆଲି ଆମର ପ୍ରଥମ କଟକ ସଦରର ପ୍ରଥମ PMC school ଭାବରେ ଡିକ୍ଲେୟାର କରାଯାଇଥିଲା। ତ ଆର ଆଜି ପ୍ରଥମ ଉତ୍ସବ, ଯେଉଁଟା ଉତ୍ସବର ଅର୍ଥ ଯେମିତି ଗୋଟେ ମହୋତ୍ସବ ହୁଏ, ସେଇ ପ୍ରକାର ପ୍ରୋଗ୍ରାମଟି ଆରେଞ୍ଜ କରାଯାଇଥିଲା। କିନ୍ତୁ ଗୋଟେ ସର୍ଟ ଟର୍ମ ଭିତରେ ଆମେ ପ୍ରୋଗ୍ରାମଟିକୁ ସ୍ପନ୍ସର କରାଇଥିଲୁ। ତ ଗେଷ୍ଟ ଆସିବା, ଇଏ କରିବା, ସେସବୁ ଜିନିଷଟା ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ହେଇଥିଲା। ଯାହା ହଉ, ଆମେ ଏହାର ଅର୍ଥଟି ମଧ୍ୟ ବୁଝିଲୁ ଯେ ଏ ପିଏମ୍ଶ୍ରୀ ଉତ୍ସବଟି କାହିଁକି କରାଯାଇଛି। ପିଲାମାନଙ୍କର ଯେଉଁ ଅଭିହିତ ଗୁଣ ସବୁ ରହିଛି, ଯେଉଁ ଗୁଣଟି ଭିନ୍ନ ଭିନ୍ନ ଡିରେକ୍ଟ, କେବଳ ପାଠ ପଢ଼ିବା ହେବନି, ପାଠ ପଢ଼ିବା ସହିତ ପାଠ ସହିତ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ମଧ୍ୟ ସେମାନେ ସବୁ ଏଠାରେ ଡିସପ୍ଲେ କରିଛନ୍ତି, ଯେଉଁଟାକି ସେମାନେ ତାଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଜାଣିପାରିବେ ଯେ ଆମ ପିଲା PMC ସ୍କୁଲକୁ ଯାଇକି କ'ଣ ଅଧିକା ଜିନିଷ ଜାଣ। ଏଇ ପ୍ରୋଗ୍ରାମର ମୁଖ୍ୟ ଥିଲା ବିକଶିତ ଓଡ଼ିଶା, ଷ୍ଟୁଡେଣ୍ଟ ଗ୍ୟାଲେରୀ, ଆଉ ଗୋଟେ ହେଲା ଆକାଂକ୍ଷା। ତ ବିକଶିତ ଓଡ଼ିଶା ଅର୍ଥ ଓଡ଼ିଶା 2036ରେ ଆମର ଓଡ଼ିଶାର ଭିଜନଟା କିପରି ରହିବ, ବର୍ତ୍ତମାନ କେଉଁ ପ୍ରକାର ଅଛି, ଆଗକୁ କେମିତି ରହିବ, ଆମର ରୋଲ୍ ପ୍ଲେ ତା ଦେହରେ କ'ଣ ରହିବ ଆଜ୍ ଏ ଷ୍ଟୁଡେଣ୍ଟ। ଦୋକାନ ଯାତ୍ରା, ଦୋକାନ ଯାତ୍ରାର ଅର୍ଥ ଥିଲା କ'ଣ ନା ଆମେ କେମିତି ନିଜକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କରିପାରିବା। ଦୋକାନ ଯାତ୍ରା ଯେଉଁଟା କହୁଛନ୍ତି, ସେଇଟା ରିଟେଲର ଡିପାର୍ଟମେଣ୍ଟ ଥିଲା, କିଣା ବିକା ମଧ୍ୟ ହେଉଥିଲା। ପିଲାମାନେ ସେଠୁ କିଛି ଜ୍ଞାନ ଆହରଣ କଲେ। ଯଦି ଆମେ ସେ ବାବଦରେ କେମିତି ଆମେ ନିଜକୁ ନିଜେ ଗଢ଼ି ତୋଳିବା, ଧନ୍ଦାମୂଳକ ଶିକ୍ଷା ବାବଦରେ, ସେ ବାବଦରେ ଆମେ କେମିତି ନିଜକୁ ଗଢ଼ି ତୋଳିବା। ନିଶ୍ଚିତ ଭାବେ ଏଇଟା ଗୋଟେ ମାଧ୍ୟମ। ଏ ମାଧ୍ୟମରେ ଆମେ ପିଲାମାନଙ୍କ ସହିତ ସେମାନଙ୍କର ଅଭିଭାବକ ମାଧ୍ୟମମାନଙ୍କୁ ମଧ୍ୟ ଜଣାଇଦେଲୁ ଯେ କେବଳ ଯେ ସ୍କୁଲକୁ ଆସୁଛନ୍ତି, PMC ସ୍କୁଲକୁ କେବଳ ଶିକ୍ଷାଦାନ ପାଇଁ ନାହିଁ, ଶିକ୍ଷା ଗ୍ରହଣ ପାଇଁ ନାହିଁ, ଶିକ୍ଷା ଗ୍ରହଣ ସାଙ୍ଗରେ ସେମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେଉଁ ରହୁଛି, ସେଥିରେ ମଧ୍ୟ ସେମାନଙ୍କର ଗୁଣକୁ ବିକଶିତ କରାଯାଉଛି, ଯେଉଁଟାକି ସେମାନଙ୍କର ଭବିଷ୍ୟତରେ ନିଶ୍ଚିତ ଭାବରେ କାମରେ ସହଯୋଗ କରିବ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।